ଏ କୂଳର ହେବେ ନା ସେ କୂଳର ହେବେ, ବଡ଼ ଧର୍ମ ସଙ୍କଟରେ ଏବେ ନବୀନ ବାବୁ। ରାଜଧାନୀରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ଜିଲ୍ଲାର ସ୍ଥିତି କେତେ ସାଂଘାତିକ, ଚେତିଲେ ନବୀନ। ରାଜଧାନୀରେ ବିଜେଡିର ଝଗଡ଼ା ଦେଖି ରାତିସାରା ଅନିଦ୍ରା ନବୀନ ପଟ୍ଟନାୟକ। ବିଜେଡି କଥା ଭାବି ଭାବି ଭୋକ ନାହିଁ କି ଶୋଷ ନାହିଁ। ଆହୁରି ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ବିଏମ୍ସିର ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ଦଳର ନୋଟିସ୍ ପରେ ଆଜି ଏ ଦୁହେଁ ଧୁମ୍ ବର୍ଷିଛନ୍ତି। ନାଁ ନ ନେଇ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ଉପରେ ଗର୍ଜିଛନ୍ତି ଅମରେଶ ଓରଫ ବାୟା ଓ ବିରଞ୍ଚି ଓରଫ ଲିଟୁ। ଛିଡୁନି ଭୁବନେଶ୍ୱର ବିଜେଡି ବିବାଦ। ଦୁଇ କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ମଧ୍ୟ ଥମୁନି ବୟାନବାଜି। ନିର୍ଦ୍ଦିଷ୍ଟ ସମୟରେ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ନିକଟରେ ଉତ୍ତର ରଖିବା ପରେ ସିଧାସଳଖ ଅନନ୍ତ ଏବଂ ଅଶୋକ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଏମ୍ସିର ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଆଉ ବିରଞ୍ଚି। ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କ ନିକଟରେ କାରଣ ଦର୍ଶାଅ ଉତ୍ତର ରଖିବା ପରେ ଗଣମାଧ୍ୟମ ସମ୍ମୁଖରେ ସେ ବର୍ଷିଛନ୍ତି। ଭୁବନେଶ୍ୱରରେ ଦଳ କିଏ ଭାଙ୍ଗୁଛି ତାହା ସମସ୍ତଙ୍କୁ ଜଣା ବୋଲି ସେମାନେ କହିଛନ୍ତି। ତେଣୁ ଆଗକୁ ଭୁବନେଶ୍ୱର ବିଜେଡିରେ ମହାବିସ୍ଫୋରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଉଭୟ କହିଛନ୍ତି, ଆମେ ଦଳର ଶୃଙ୍ଖଳିତ କର୍ମୀ, ମାତ୍ର ଯୁବନେତାଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ ହେଉଛି। 2-4 ବର୍ଷ ହେଲା ମାନସିକ ଯନ୍ତ୍ରଣା ମଧ୍ୟ ଦିଆଯାଉଛି। ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଛି। ଆମ ଦୁଇ ଜଣଙ୍କୁ ଦଳର ଅଲଗା କରିବାକୁ ଚାହୁଁଛନ୍ତି କହି ଦଳର ସଭାପତିଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଲେଖି ଜଣାଇ ଦିଆଯାଇଥିବା ସେମାନେ କହିଛନ୍ତି। ତେଣୁ ଏବେ ଏ କୂଳର ହେବେ ନା ସେ କୂଳର ହେବେ, ଏବେ ବଡ଼ ଧର୍ମସଙ୍କଟରେ ପଡ଼ିଯାଇଛନ୍ତି ଶଙ୍ଖ ଭବନର ମୁଖ୍ୟ ନବୀନ ପଟ୍ଟନାୟକ। ସେପଟେ ଏହାର ଜବାବ ରଖିଛନ୍ତି ଅନନ୍ତ ନାରାୟଣ ଜେନା। ସେ ଗଣମାଧ୍ୟମକୁ କହିଛନ୍ତି ଯେ କାହାକୁ କାହିଁକି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ସେ କ'ଣ ଉତ୍ତର ରଖିଥିଲେ, ସେ ସବୁ ହାଇକମାଣ୍ଡ ଦେଖିବେ। ବାହାରେ ଫମ୍ପା ମାଠିଆ ଓ ଆୱାଜ ଶୁଭୁଛି, ତେଣୁ ସେମାନଙ୍କର ଏହି ଆବାଜ ବାହାରେ ଶୁଭିବ ନାହିଁ। ଭୁବନେଶ୍ୱରରେ ବିଜେଡିକୁ କେହି ଭାଙ୍ଗି ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ତେବେ ଆଗକୁ ଭୁବନେଶ୍ୱର ରାଜନୀତିର କି ରୋଚକ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, live Odia.